Hello students, welcome to our channel. ପିଲେ, ଆଜି ଆମେ ପଢ଼ିବା The First Step, class 9 ଇଂଲିଶର ନନ୍ ଡିଟେଲ୍ ପାର୍ଟର। ପିଲେ, ଏଇ ଯେଉଁ ବିଷୟଟି ଅଛି, ଏଠାରେ ରାଇଟର କ'ଣ କହିବାକୁ ଚାହିଁଛନ୍ତି ସେ ବିଷୟରେ ଆମେ ପଢ଼ିବା। ଏଠାରେ ଆମେ ଜାଣିଛେ ପିଲେ, ଏଜୁକେସନ୍ ଫର୍ ଅଲ୍ ଏ ଯେଉଁ କୁହାଯାଇଛି କ'ଣ, ମନେ ରଖ, ଏ ଯେଉଁ ଫାର୍ଷ୍ଟ ଷ୍ଟେପ୍ ଯେଉଁ କୁହାଯାଇଛି, ଏହାର ମୂଳ ବିଶେଷତ୍ୱ ହେଉଛି ଏଥିରେ ଫାର୍ଷ୍ଟ ଷ୍ଟେପ୍, ପ୍ରଥମ ପାହାଚ ବା ପ୍ରଥମ ପଦକ୍ଷେପ ବା ପ୍ରଥମ ଉଦ୍ୟମ ଆମେ କହିପାରିବା। ଏଠାରେ ଫାର୍ଷ୍ଟ ଷ୍ଟେପ୍ର ମାନେ ଏଠାରେ ସେ କୁହାଯାଇଛି କ'ଣ ନା, ଏଠାରେ ରାଇଟର ଝିଅମାନଙ୍କର ଏଜୁକେସନ୍କୁ ହେଲା କି କିପରି ତାଙ୍କ ବାପା ମା' ମାନେ ଗ୍ରହଣ କରୁନାହାନ୍ତି, ସେ ବିଷୟରେ ଆଲୋଚନା କରାଯାଇଛି ଏ ବିଷୟରେ। କିନ୍ତୁ ଜଣେ ମହିଳା ଯିଏକି ଝିଅଙ୍କ ଏଜୁକେସନ୍କୁ ଆଗେଇ ନେବା ପାଇଁ ସେ କିଛି କରିଛନ୍ତି, ସେ ବିଷୟରେ ଆମେ ପଢ଼ିବା ଏ ବିଷୟରେ। ହେଲା କି ମନେରଖ, ଏଇ ଟପିକ୍ରେ ଯେଉଁ ଦିଆଯାଇଛି, ଦେଖ କ'ଣ କହିଛି। ଏଜୁକେସନ୍, ମନେରଖ, ଏଜୁକେସନ୍ ଫର୍ ଅଲ୍ ମାନେ ଶିକ୍ଷା ସମସ୍ତଙ୍କ ପାଇଁ is the slogan of the day. ଆଜିକା ଦିନର ସ୍ଲୋଗାନ ହେଉଛି କ'ଣ ନା ଶିକ୍ଷା ସମସ୍ତଙ୍କ ପାଇଁ। Do you think all the parents are very conscious about sending their girl children to schools? Do you think, ତୁମେ ଭାବ କି, ଅଲ୍ the parents, ସବୁ ପିତାମାତା ମାନେ, ଆର୍ ଭେରି କନସିୟସ୍, ସମସ୍ତେ ବହୁତ ସଚେତନ କି, about sending their girl children, ସେମାନଙ୍କର କନ୍ୟା ପିଲାକୁ ବା କନ୍ୟାକୁ, ସେମାନଙ୍କର ଝିଅ ହେଲା କି ପିଲାକୁ ବା ସେମାନଙ୍କ ଝିଅକୁ ସ୍କୁଲକୁ ପଠାଇବା ପାଇଁ ସେତିକି ସଚେତନ କି ତୁମେ ଭାବୁଛ? ଡିସ୍କସ୍ this, ଏହା ତୁମେ ଆଲୋଚନା କର, ୱିଥ୍ your friend, ତୁମ ସାଙ୍ଗମାନଙ୍କ ସହିତ ତୁମେ ଏହାକୁ ଆଲୋଚନା କର। ହେଲା, ବୁଝିପାରୁଛ? Now read the story, ବର୍ତ୍ତମାନ ଗପଟିକୁ ପଢ଼, ଦ ଫାର୍ଷ୍ଟ ଷ୍ଟେପ୍ ଯେଉଁ କୁହାଯାଇଛି, to know the writer's views, ହେଲା କି ଲେଖକଙ୍କର ମତ, ହେଲା କି ଲେଖକଙ୍କର ମତ, ଅନ୍ ଗାର୍ଲସ ଏଜୁକେସନ୍, ହେଲା କି ବାଳିକା ଶିକ୍ଷା ବା ନାରୀ ଶିକ୍ଷା ବିଷୟରେ ଲେଖକଙ୍କର ମତ କ'ଣ, ଏ ବିଷୟକୁ ପଢ଼ିକି ତୁମେ ଜାଣ। ଚାଲ ଆମେ ପଢ଼ା ଷ୍ଟାର୍ଟ କରିବା। ପ୍ରଥମରୁ ଆସିବା। କ'ଣ କହି ଦେଖ ପିଲେ, ପ୍ରଥମ କ'ଣ କହିଛି ନା ଦେଖ, ପ୍ରଥମ କୁହାଯାଇଛି କ'ଣ, କ'ଣ କହିଛି ନା ଅମୁ। ଭଲସେ ଦେଖ, ଆର ମାନେ ଗୋଟି ଗୋଟି ଆମେ ଆଲୋଚନା କରିବା। ମନେକ ଅମୁ, ଅମୁ ଗୋଟିଏ ପିଲେ ଝିଅ। ଏଠାରେ ଅମୁ ଗୋଟେ ଝିଅ, ତାକୁ କୁହାଯାଇଛି wake up, wake up, wake up, ଉଠି ପଡ଼। ହେଲା କି ଅମୁ ୱେକ୍ ଅପ୍, ଅମୁ ଉଠି ପଡ଼। Make tea for me, ମୋ ପାଇଁ ଚାହା ପ୍ରସ୍ତୁତ କର। ଅମୁ ଉଠି ପଡ଼ ଆଉ ମୋ ପାଇଁ ଚାହା ପ୍ରସ୍ତୁତ କର। ହେଲା କି ଅମୁ ଉଠି ପଡ଼, ମୋ ପାଇଁ ଚାହା ପ୍ରସ୍ତୁତ କର। ହେଲା କି ଏ ହ୍ୟାଣ୍ଡ ରଫଲି ସୁକ୍, ସୁକ୍ ହେଲେ ଥରେଇବା ବା ହଲେଇବା। ହେଲା କି ଗୋଟେ ପିଲାଟାକୁ, ପିଲାଟା ଶୋଇଛି, ଅମୁ ବୋଲି ସେ ଝିଅଟି ଶୋଇଛି, ତାକୁ ଗୋଟେ ହ୍ୟାଣ୍ଡ, ଗୋଟେ ହାତ ଥରଉଛି। ରଫଲି ସୁକ୍ ମାନେ କ'ଣ କରୁଛି ନା ଯେମିତି ହଲେଇ ଚାଲିଛି ତାକୁ। The 10 year old girl, ସେ ଯେଉଁ 10 ବର୍ଷ ବୟସର ଝିଅ ଅମୁ ଶୋଇଛି, ଆଉ ଏକ ଉଠେଇବା ପାଇଁ, ହେଲା କି ଉଠେଇବା ପାଇଁ ଏକ ହାତ ତାକୁ ହଲଉଛି ବା ଜଣେ, ହେଲା କି ଜଣେ ତାକୁ ହଲଉଛନ୍ତି। ଅମୁ ଉଠି ପଡ଼ ଆଉ ଚାହା ମୋ ପାଇଁ ତିଆରି କର ବୋଲି ଜଣେ ତାକୁ କହୁଛନ୍ତି। ବୁଝିପାରୁଛ ପିଲେ? ଅମୁ ୟାଣ୍ଡ, ପିଲେ ୟାନ୍ ମାନେ ହେଉଛି ହାଇ ମାରିବା। ମନେ ରଖ, ୟାନ୍ ମାନେ ହେଲା ହାଇ ମାରିବା। ଅମୁ ହାଇ ମାରିଲା ଆଣ୍ଡ ରବ୍ଡ, ରବ୍ଡ କହିଲେ କୁଣ୍ଡେଇବା ବା ମଳିବା, off the sleep from her eyes, ତାର ଆଖିରୁ ଆଖିକି ମଳିକି ନିଦ ଛଡ଼େଇଲା। ହେଲା କି ଆଖି ମଳିକି ନିଦ ଛଡ଼େଇବା। ମନେକ ରବ୍ କହିଲେ ମଳିବା ବା ଘଷିବା କହୁଛେ। ହେଲା କି ସ୍ଲିପ୍ କହିଲେ ନିଦ, ଫ୍ରମ୍ ହର୍ ଆଇଜ୍, ଆଖି ମଳିକି ତାର ଆଖିରୁ ନିଦ ଛଡ଼େଇଲା। କିଏ ନା ଅମୁ ଛଡ଼େଇଲା। ବୁଝିପାରୁଛ? ସି ରୋଜ୍, ପିଲେ ଏଠି ରୋଜ୍ ମାନେ ମନକୁ ରୋଜ୍ ମାନେ ଗୋଲାପ ନୁହଁ। ରୋଜ୍ କହିଲେ ଏଠି ରାଇଜ୍ରୁ ରୋଜ୍ ହେଇଛି, ମନେ ରଖିବ, ରାଇଜ୍ରୁ ରୋଜ୍ ହେଇଛି। ରାଇଜ୍ କହିଲେ ଉଠିବା, ହେଲା ଉଠିଲା ଏଠି ହେବ। ହେଲା କି ସିଏ ଉଠିଲା ୱିଥ୍ ଏ ସାଏ, ସାଏ କହିଲେ ଦୀର୍ଘ ନିଶ୍ୱାସ ମାରିକି, ବଡ଼ ହାଇ ମାରିକି ଆମେ କହିପାରିବା। ବୁଝିପାରୁଛ? ହାଇ ମାରିକି, ନିଶ୍ୱାସ ମାରିକି ଉଠିଲା। ହେଲା କି ନିଶ୍ୱାସ ମାରିଲା, ଉଠିଲା ଦୀର୍ଘ ନିଶ୍ୱାସ ମାରିକି। Took the vessel of milk ମାନେ କ୍ଷୀରର ପାତ୍ର। ଭେସେଲ୍ କହିଲେ ପାତ୍ର, ଭେସେଲ୍ କହିଲେ ପିଲା ପାତ୍ର, ମିଲ୍କ କହିଲେ କ୍ଷୀରର ପାତ୍ର। କ୍ଷୀର ରଖାଯାଇଥିବା ପାତ୍ରକୁ ନେଲା। ହର୍ ଫାଦର ହେଲ୍ଡ ଆଉଟ୍, ତା ବାପା ବଢ଼େଇଥିବା, ହେଲା କି ହେଲ୍ଡ ଆଉଟ୍ କହିଲେ ବାପା ବଢ଼େଇଥିବା ହାତରୁ ତାର କ୍ଷୀର ପାତ୍ରଟାକୁ ନେଲା। ହେଲା, her eyes watered, ତା ଆଖି ପାଣି ଆସିଗଲା, ଫ୍ରମ୍ the smoke, ଧୂଆଁରୁ, that came out, ଯାହା ବାହାରୁଥିଲା, as she blew on flames, ଯେତେବେଳେ ସେ କ'ଣ କରୁଥିଲା? ଚୁଲିରେ ରୋଷେଇ କରୁଥିବା ସମୟରେ, ଫ୍ଲେମ୍ସ କହିଲେ ନିଆଁ, ନିଆଁକୁ ଫୁଙ୍କୁଥିଲା, ନିଆଁକୁ ଫୁଙ୍କୁଥିଲା, ତା ଦେହରୁ ଯେଉଁ ଧୂଆଁ ବାହାରୁଥିଲା, ଆଜ୍ ଦେଇଛି କ'ଣ, that came out, ଯେଉଁ ଧୂଆଁ ବାହାରୁଥିଲା, ସେ ଧୂଆଁରୁ ସେ ଅମୁର ଆଖିରେ ପାଣି ଆସିଯାଇଥିଲା। ବୁଝିପାରୁଛ? ପାଣି ଆସିଯାଉଥିଲା। କମ୍ ଆଉଟ୍ ସାଇଡ଼୍, ବାହାରକୁ ଆସେ। I want to talk to you, ମୁଁ ଚାହେଁ ତୋ ସହିତ କଥା ହେବା ପାଇଁ। ହି ଅର୍ଡ଼ର୍ଡ, ସେ ଆଦେଶ ଦେଲେ, ସେ ପାଟି କରି କହିଲେ, ଅମୁ ବାହାରକୁ ଆ, ମୁଁ ତୋ ସହିତ କଥା ହେବାକୁ ଚାହେଁ। ବୁଝିପାରୁଛ? ଆଚ୍ଛା, କ'ଣ କୁହାଲା ତାପରେ ଦେଖ, କ'ଣ କହିଛି ଦେଖ। ସେ ଛୋଟ ପିଲାଟେ କ'ଣ କହିଛି ଦେଖ। ତାପରେ କ'ଣ କହିଛି ନା ଅମୁ ବୋଲছে ଦେଖ, ଅମୁ କ'ଣ କହିଛି? Amu carried the glass of tea, glass of tea, Amu ଚାହା ଗ୍ଲାସ୍ ଧରି, ଆଣ୍ଡ ଫଲୋଡ଼ ହର୍ ଫାଦର, ତାଙ୍କ ବାପାଙ୍କ ନିକଟକୁ ଆସିଲା। ହେଲା କି? ଅମୁ ଗ୍ଲାସ୍ ପାତ୍ରଟି ଧରି ବା ଚାହା ଗ୍ଲାସ୍ଟି ଧରି, ଫଲୋଡ଼ କଲେ ଅନୁସରଣ କରିବା, ହେଲା କି? ଫଲୋଡ଼ କଲେ ଅନୁସରଣ କରିବା। ଏଠି ହେବ କ'ଣ? ବାପାଙ୍କ ନିକଟକୁ ଆସିଲା। ହେଲା କି? ବାପା କହିଲେ ଦେଖ, ୟେଷ୍ଟରଡେ ଇଭିନିଂ, ଗତକାଲି ସନ୍ଧ୍ୟାରେ, I learned, ପିଲେ ମନେ ରଖ, ଯେଉଁ ଲର୍ଣ୍ଟ କୁହାଯାଇଛି, ଏଟା learn, LEARN, ଲର୍ନରୁ ଲର୍ଣ୍ଟ ହେଇଛି, ମାନେ ଜାଣିବା, ଶିଖିବା। ମାନେ ଏଠି ଲର୍ଣ୍ଟ ମାନେ ହେଲା ମୁଁ ଜାଣିବାକୁ ପାଇଲି, ଶିଖିଲି କ'ଣ ବା ଜାଣିଲି ଯେ କ'ଣ। I learned that, ମୁଁ ଜାଣିଲି ଯେ, the new owner will be coming, ନୂଆ ମାଲିକ, will be coming, ଆସୁଛନ୍ତି, ଏନି ଡେ, କୌଣସି ଦିନ। ହେଲେ କୌଣସି ଦିନ ନୂଆ ମାଲିକ ଆସିପାରନ୍ତି ବା ଆସୁଛନ୍ତି, ଟୁ ଅକୁପାଏ, ଅକୁପାଏ ମାନେ କହିଲେ ଅଧିକରଣ କରିବା ପାଇଁ, ସ୍ଥାନ ଅଧିକରଣ କରିବା ପାଇଁ, ଅକୁପାଏ ଦ ହାଉସ୍, ଏ ଘରକୁ ଅଧିକରଣ କରିବା ପାଇଁ, ଏ ଘରେ ରହିବା ପାଇଁ କୌଣସି ଦିନ ନୂଆ ମାଲିକ ଆସିପାରନ୍ତି ବା ନୂଆ ମାଲିକ ଆସୁଛନ୍ତି। ହି ବିଗାନ, ସେ କହି ଚାଲିଲେ। ହେଲା, I was asked, ପିଲା, I was asked କହିଲେ ମନକ ଆସ୍ଡ ମାନେ ପଚାରିବା। ଏଠି I was asked କହିଲେ ମୋତେ ପଚରାଗଲା। ହେଲା କି? I asked କହିଲେ ମୁଁ ପଚାରିଲି ହେଇଥାନ୍ତା। I was asked କହିଲେ ମୋତେ ପଚରାଗଲା, if a reliable maid, ପିଲେ, ରିଲେବୁଲ୍ ଅର୍ଥ ହେଉଛି, ମନେ ରଖିଥା, ରିଲେବୁଲ୍ ଅର୍ଥ ହେଉଛି କ'ଣ? ତୁମେ କହିପାରିବ, ରିଲେବୁଲ୍ ଅର୍ଥ ହେଉଛି ଭରସା ଯୋଗ୍ୟ, ହେଲା, ବା ବିଶ୍ୱସ୍ତ କହିପାରିବ। ବୁଝିପାରୁଛ? ଯେଉଁ କୁହାଯାଇଛି ରିଲେବୁଲ୍ ମେଡ଼୍ କଥା କହିଛି, ଆମେ ହେଲା ଭରସା ଯୋଗ୍ୟ ବା ବିଶ୍ୱସ୍ତ। ହେଲା କି? ଭରସା ଯୋଗ୍ୟ ବା ବିଶ୍ୱସ୍ତ, ଭରସା ଯୋଗ୍ୟ ବା ବିଶ୍ୱସ୍ତ ମେଡ଼୍ କହିଲେ ଚାକରାଣୀ। ହେଲା କି? ଉଡ୍ ୱାର୍କ there, ଜଣେ ଭରସା ଯୋଗ୍ୟ ବା ବିଶ୍ୱସ୍ତ ଚାକରାଣୀ ସେଠାରେ କାମ କରିବ ବୋଲି କୁହାଗଲା। ମୋତେ କୁହାଗଲା କ'ଣ? ମୁଁ ଜାଣିବାକୁ ଚାହିଁଲି ବା ମୋତେ ଖବର ଆସିଲା କ'ଣ ନା ନୂଆ ମାଲିକ ଏଠାକୁ ରହିବାକୁ ଆସିବେ ଏବଂ ସେଠାରେ ଏକ ଭରସାଯୋଗ୍ୟ ଚାକରାଣୀ କାମ କରିବ। And I suggested your name at once, ମୁଁ ସାଙ୍ଗେ ସାଙ୍ଗେ ତୋର ନାଁ ସଜେଷ୍ଟ କରିଛି, ତୋ ନାଁ କହିଛି, ତୁ ସେଠାରେ କାମ କରିବୁ ବୋଲି ମୁଁ ସେଠାରେ ତୋ ନାଁକୁ କହିଛି ବା ସେମାନଙ୍କ ଆଗରେ ମୁଁ ତୋର ନାଁକୁ କହିଛି। ବୁଝିପାରୁଛ ନା ନାହିଁ? ଆଚ୍ଛା, ନେକ୍ସଟ ଆସିବା। ଦେଖ କ'ଣ କହିଛି, କ'ଣ କହିଛି ନା ଅମୁସ୍ ଫାଦର, ଅମୁର ବାପା। ପିଲେ ମନେ ରଖ, ଅମୁର ବାପା କିଏ ନା ଅମୁର ବାପା ହେଉଛି ଚେଲେପା। ଚେଲେପା ହେଉଛନ୍ତି କିଏ ନା ଅମୁର ବାପା ଚେଲାପା। ମନେ ରଖ, ଚେଲାପା ୱାଜ୍ the watchman. ସେ କ'ଣ କାମ କରୁଥିଲେ ନା ୱାଚମ୍ୟାନ୍ ଥିଲେ, ଜଗୁଆଳି ଥିଲେ, ଆଟ୍ the big house, ବଡ଼ ଘରେ। ସେ ଯେଉଁ ବଙ୍ଗଳା ଥିଲା, ସେ ବଙ୍ଗଳାର, ହେଲା କି, ଅମୁର ବାପା ହେଉଛନ୍ତି କ'ଣ ନା ଜଗୁଆଳି। ଅମୁର ବାପା ହେଉଛନ୍ତି ସେ ବଙ୍ଗଳାର ବା ସେ ଘରର ଜଗୁଆଳି। ଅନ୍ the heel, ସେଇ କୋଠା ଘର ମନେ ରଖ କେଉଁଠି ଥିଲା ନା ପାହାଡ଼ ଉପରେ। ପାହାଡ଼ ଉପରେ ଥିବା, ହେଲା କି, ଅନ୍ the heel କହିଲେ ପାହାଡ଼ ଉପରେ, ପାହାଡ଼ ଉପରେ ଥିବା ବଡ଼ ଘରର ଜଗୁଆଳି ଥିଲେ କିଏ ନା ଅମୁର ବାପା, ଯାହାଙ୍କ ନାମ ହେଉଛି ଚେଲାପା। ବୁଝିପାରୁଛ ନା ନାହିଁ? ଆଚ୍ଛା, ଦେଇଛି ଦ ଓନର୍ ହାଡ୍ ଡେଡ୍। ମନେ ରଖ ପିଲେ, ଓନର୍ ହାଡ୍ ଡେଡ୍ କହିଲେ ମାଲିକ ମୃତ୍ୟୁବରଣ କରିଥିଲେ, a couple of months ago, 2 ମାସ ପୂର୍ବରୁ। 2 ମାସ ପୂର୍ବରୁ ଏ ଘରର ମାଲିକ ମୃତ୍ୟୁବରଣ କରିଥିଲେ। And they had heard that, ମନେରଖ ସେମାନେ ଶୁଣିଥିଲେ ଯେ, ପିଲେ, ଦେ ହାଡ୍ ହାର୍ଡ କଥା କହିଲେ, ଯେଉଁ ଦେ ହାଡ୍ ହାର୍ଡ କୁହାଯାଇଛି, ଏଇଟା କେଉଁ ଟେନ୍ସ କଥା କହିପାରିବ ପିଲେ? ଦେଖ, ହିଅରୁ ହାର୍ଡ ହେଇଛି, ଆମେ କହୁଛେ ଏଇଟା ହେଉଛି କେଉଁ ଟେନ୍ସରେ ଆମେ କହିପାରିବା? ଏଇଟା ହେଉଛି ପିଲେ କ'ଣ ନା ପାଷ୍ଟ ପରଫେକ୍ଟର। ମନେ ହେଉଛି? ପାଷ୍ଟ ପରଫେକ୍ଟର। ସେମାନେ ଶୁଣିଥିଲେ କ'ଣ? ଶୁଣିଥିଲେ ଯେ ହି ହାଡ୍, ସେ, ହେଲା କି, କ'ଣ କରିଛନ୍ତି? He had left the house. ମନେ ରଖ ପିଲେ, he had left the house. ପିଲେ ଭଲସେ ଦେଖ, he had left the house to his sister's daughter. ସେ ତାଙ୍କର, ହେଲା କି, ତାଙ୍କର ଝିଅ, ବୁଝିପାରୁଛ? କାହାର ନା ସିଷ୍ଟର୍ସ କହିଲେ ଭଉଣୀ, ଭଉଣୀର ଝିଅ ପାଇଁ ସେ ତାଙ୍କର ଘରଟାକୁ ଛାଡ଼ି ଦେଇ ଯାଇଛନ୍ତି ବୋଲି ସମସ୍ତେ ଶୁଣିଥିଲେ ବା ଲୋକମାନେ କୁହନ୍ତି କ'ଣ ନା ସେ ତାଙ୍କ ଘରକୁ, ହେଲା, ସେ ମାଲିକ ଜଣକ, ସେ ଘରର ମାଲିକ ତାଙ୍କ ଭଉଣୀର ଝିଅ ପାଇଁ ଘରଟି ଛାଡ଼ି ଦେଇ ଯାଇଛନ୍ତି। ବୁଝିପାରୁଛ ନା ନାହିଁ? The people in the neighbourhood, ମନକ ପିଲେ କ'ଣ କହିଛି? The people in the neighbourhood କହିଲେ କ'ଣ ପିଲେ? ନା ମନକ ପଡ଼ୋଶୀର ଲୋକେ, ହେଲା କି? ପିପୁଲ୍ ନାଇବରହୁଡ଼ କହିଲେ ପଡ଼ୋଶୀର ଲୋକେ, ହେଲା କି? ପଡ଼ୋଶୀ ଲୋକେ ବା ପଡ଼ୋଶୀ ୱଣ୍ଡର୍ଡ, ୱଣ୍ଡର୍ଡ କହିଲେ ଆଶ୍ଚର୍ଯ୍ୟ ହେଲେ, ଶୁଣି ଆଶ୍ଚର୍ଯ୍ୟ ହେଲେ, ଦେଖିକି ଚକିତ ହେଲେ, ହେଲା କି? When the new owner would come to live there, ଯେତେବେଳେ ନୂଆ ମାଲିକ ସେଠାକୁ ରହିବା ପାଇଁ ଆସିଲେ, ଏହା ଦେଖିକିରି, ହେଲା କି, ପଡ଼ୋଶୀ ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ। ମାନେ ବୁଝିପାରୁଛ? The money will be useful, ପଇସା କାମରେ ଲାଗିବ, ପଇସା ଆବଶ୍ୟକ, ହେଲେ ପଇସା ଦରକାର। Chelepa said thoughtfully, ଚେଲେପା ଭାବୁକ ଭାବରେ କହିଲେ, ହେଲା କି, ପଇସା କାମରେ ଲାଗିବ। As she sipped his tea, ଯେତେବେଳେ ସେ ତାଙ୍କର ଚାହା ପିଉଥିଲେ, ସିପ୍ କଲେ ଚାହା ପିଇବା, ହେଲା, ସିପ୍ କଲେ କ'ଣ? ପିଇବା, ହେଲା କି? ଚାହା ପିଇବା ଯେଉଁ କହୁଛି, ସେ ଚାହା ପିଉଥିବା ସମୟରେ କହିଲେ ପଇସା କାମରେ ଲାଗିବ ବୋଲି। ବୁଝିପାରୁଛ ନା ନାହିଁ? ନେକ୍ସଟ ଆସୁଛି କ'ଣ ଦେଖ। Why? Amu asked curiously. ପିଲେ, କ୍ୟୁରିୟସଲି କଥା ଆମେ ପଢ଼ିଛେ, ପ୍ରାଇସଲେସ୍ ଗିଫ୍ଟରେ ପଢ଼ିଛେ, କ୍ୟୁରିଓସିଟି କୁହାଯାଇଥିଲା। ଯେଉଁ କୁହାଯାଇଛି କ୍ୟୁରିୟସଲି କହିଲେ, ଏଇଟା ବି ସେଇ ଟାଇପ୍ର, ମାନେ ଆଗ୍ରହ। ହ୍ୱାଇ, କାହିଁକି? ଅମୁ ଆସ୍ଡ କ୍ୟୁରିୟସଲି ମାନେ ଅମୁ ଆଗ୍ରହର ସହିତ, ଉତ୍କଣ୍ଠାର ସହିତ ପଚାରିଲା, କାହିଁକି, କ'ଣ ପଇସା ଦରକାର, ହେଲା କି? ବୁଝିପାରୁଛ ନା ନାହିଁ? ନେକ୍ସଟ ଆସିଲା କ'ଣ ଦେଖ। Because, କାରଣ, I need money to send Chini to school, ମୁଁ ଚିନିକି ସ୍କୁଲକୁ ପଠାଇବା ପାଇଁ, ହେଲା କି, ମୋର ପଇସା ଦରକାର। ହର୍ ଫାଦର ରିପ୍ଲାଏଡ଼, ତାର ବାପା ଉତ୍ତର ଦେଲେ, କର୍ଟଲି କଡ଼େ ରୁକ୍ଷତା ସହିତ, ହେଲା କି, ରୁକ୍ଷତା ସହିତ, ଦୃଢ଼ତାର ସହିତ, ରାଗ ଭାବରେ, ହେଲା କି, ସାମାନ୍ୟ ରାଗରେ, ହେଲେ ରାଗର ସହିତ ବା ଦୃଢ଼ତା ସହିତ, ରୁକ୍ଷତାର ସହିତ ସେ ଉତ୍ତର ଦେଲେ କ'ଣ ନା ମୁଁ ଚାହେଁ, ହେଲା କି, ମୁଁ ଚାହେଁ କ'ଣ ନା ମୋ ପଇସା ଦରକାର ବା ମୋର ପଇସା ଆବଶ୍ୟକ, କ'ଣ କରିବା ପାଇଁ ନା ଚିନିକି ସ୍କୁଲକୁ ପଠାଇବା ପାଇଁ। ଚିନି ହେଉଛି ଅମୁର, ଦେଖ, Chini is Amu's little brother. ଅମୁର ସାନ ଭାଇର ନାଁ ହେଉଛି କ'ଣ ନା ଚିନି, ହେଲା କି? ଚିନିକୁ ସ୍କୁଲ ପଠାଇବା ପାଇଁ ତାଙ୍କ ବାପା ଚାହୁଁଥିଲେ। ବୁଝିପାରୁଛ? ନେକ୍ସଟ କ'ଣ କୁହେ ଦେଖ। କହିଛି, What about me? ମୋ ବିଷୟରେ କ'ଣ? I would like to go to school too, Amu said. ଅମୁ କହିଲା, ମୁଁ ମଧ୍ୟ ସ୍କୁଲ ଯିବାକୁ ଚାହେଁ, ମୋ ବିଷୟରେ କ'ଣ ଥିଲା, ମୁଁ ଯିବି କି ନାହିଁ ଏ ବିଷୟରେ ତାଙ୍କ ବାପାଙ୍କୁ ପଚାରିଲା। What about me? ମୋ ବିଷୟରେ କ'ଣ? I want to go to school too, ମୁଁ ମଧ୍ୟ ବିଦ୍ୟାଳୟକୁ ଯିବାକୁ ଚାହେଁ। ଅମୁ ସେଡ୍, ଅମୁ କହିଲା। ତାପରେ ଦେଖ, You are only a girl, ତୁ ଜଣେ ସାଧାରଣ ଝିଅ। Of what use will education, ପିଲେ ଦେଖ, of what use will education be to you? ତୋର ଶିକ୍ଷା କ'ଣ ହେବ? ତୁ ଗୋଟେ ସାଧାରଣ ଝିଅ, ତୁ ଗୋଟେ ତ ଝିଅଟା, ହେଲା କି? ତୁ ତ ଗୋଟେ ଝିଅ, ତୋର ଶିକ୍ଷା କ'ଣ ହେବ, ପାଠପଢ଼ା? ସେ ଦେଖ, ଏଜୁକେସନ୍ କହିଲେ ଶିକ୍ଷା ବା ପାଠପଢ଼ା। ତୋର ପଢ଼ା କ'ଣ ହେବ? ତୁ ପଢ଼ିଲେ କ'ଣ କରିପାରିବୁ? You will get married, ତୁ ବିବାହ କରିବୁ, ଇଭିନ୍ ବିଫୋର୍, ହେଲା କି, you finish the third grade, ତୃତୀୟ ଶ୍ରେଣୀ ପାସ୍ କରିଥିବୁ କି ନାହିଁ, ତୋତେ ବିବାହ କରିଦିଆଯିବ। ତୁ ବିବାହ କରିବୁ ତୃତୀୟ ଶ୍ରେଣୀ ପରେ ପରେ, ତୁ ତ ବିବାହ କରିବୁ ନା, ତୋତେ ତାହେଲେ ପାଠ ପଢ଼ା ହେବ କାହିଁକି? ତୋର ଶିକ୍ଷା କ'ଣ ଦରକାର? Chini will get a good job if he is educated. ଯଦି ସେ ପାଠ ପଢ଼ିବ, ମନେକର ଯଦି ସେ ପାଠ ପଢ଼ିବ, ସେଟା ଭଲ ଚାକିରି ପାଇବ, ଗୁଡ୍ ଜବ୍, ଭଲ ଚାକିରି ପାଇବ, ହେଲା କି? Her father retorted. ପିଲେ, ରିଟୋର୍ଟେଡ଼ ମାନେ ହେଉଛି ମନକ, ହେଲା କି, ପ୍ରତି ଉତ୍ତର ଦେବା, ମନେ ହେଉଛି ପାଲଟା ଉତ୍ତର ଦେବା। ବୁଝିପାରୁଛ? ରିଟୋର୍ଟେଡ଼ ମାନେ ହେଉଛି ପ୍ରତି ଉତ୍ତର ଦେବା ବା ପାଲଟା ଉତ୍ତର ଦେବା। ମନେ ହେଉଛି ପ୍ରତି ଉତ୍ତର ଦେବା ବା ପାଲଟା ଉତ୍ତର ଦେବା। ବୁଝିପାରୁଛ ନା ନାହିଁ? ଯେତେବେଳେ ସେ କହିଲା, ମୁଁ କହିଲା, ବାପା, ତାହେଲେ ମୋ ବିଷୟରେ କ'ଣ? ମୁଁ ସ୍କୁଲ ଯିବାକୁ ଚାହେଁ। ସେତେବେଳେ ତା ବାପା ବୁଝେଇଛି କ'ଣ ନା ତୁ ତ ଗୋଟେ ସାଧାରଣ ଝିଅ, ତୋର ଶିକ୍ଷା କ'ଣ ହେବ? ତୁ ତୃତୀୟ ଶ୍ରେଣୀ ପରେ ତୋର ତ ବିବାହଘର ହୋଇଯିବ, ହେଲା କି? ଚିନି ବଡ଼ ଚାକିରି କରିବ ଯଦି ସେ ପାଠ ପଢ଼ିବ, ହେଲା କି? ଏହା କହିକି, ହେଲା କି, ତାର ବାପା ମିଷ୍ଟର ଚେଲେପା କ'ଣ କଲେ ନା ପ୍ରତି ଉତ୍ତର ଦେଲେ ବା ଆମେ ତ କହୁଛେ ପାଲଟା ଉତ୍ତର ଦେଲେ, ହେଲା। ନେକ୍ସଟ କ'ଣ କହୁଛି ଦେଖ। ଅମୁ ଟର୍ଣ୍ଣଡ ଆୱେ, ଅମୁ ବୁଲି ପଡ଼ିଲା। ଟର୍ଣ୍ଣଡ ଆୱେ କହିଲେ ପିଲେ ବୁଲି ପଡ଼ିବା। ଅମୁ ବୁଲି ପଡ଼ିଲା ଟୁ ହାଇଡ୍, ମନକ Amu turned away to hide his her tears, sorry, his ନୁହେଁ, ହର। ଅମୁ ଟର୍ଣ୍ଣଡ ଆୱେ, ଅମୁ ବୁଲି ପଡ଼ିଲା, ଟୁ ବୁଲିକି ପଳେଇ ଆସିଲା, ଟୁ ହାଇଡ୍ ହର Tears, ତାର ଲୁହକୁ ଲୁଚେଇବାକୁ ସେ ବୁଲି ପଡ଼ିଲା। ସି ୱିଶ୍ଡ that, ସେ ଇଚ୍ଛା କରୁଥିଲା ଯେ ହର୍ ମଦର ୱାଜ୍ ଆଲିଭ୍, ସେଇ ସମୟରେ ତାର ମା ବଞ୍ଚିଥାନ୍ତେ କି, ବଞ୍ଚିଥାନ୍ତେ କି। ସି ଉଡ୍ not, ଦେଖ, she would not have allowed Chelepa, ସେ ମିଷ୍ଟର ଚେଲେପାଙ୍କୁ ବା ତାର ବାପା ଚେଲେପାଙ୍କୁ ଆଲାଉ କରିନଥାନ୍ତେ, ଅନୁମତି ଦେଇନଥାନ୍ତେ, ଟୁ ସ୍ପିକ୍ ସୋ ଅନକେୟାରିଂଲି, ଏମିତି ଅନ୍ୟମନସ୍କ ଭାବରେ ବା ଆମେ କହିପାରିବା ଅନକେୟାରିଂଲି ଯତ୍ନହୀନ ସହିତ, ହେଲା କି, ଯେଉଁ ବେପରୁଆ ଭାବରେ ଯେଉଁ କହିଲେ କି, ହେଲେ ତୁ ଗୋଟେ ଝିଅଟା, ତୁ ପାଠ ପଢ଼ିବା କ'ଣ ଦରକାର, ଏମିତି ଯେଉଁ କହିଲେ, ତା ମା ବଞ୍ଚିଥିଲେ ତା ବାପାଙ୍କୁ ଏମିତି କହିବାକୁ ସେ ଦେଇ ନଥାନ୍ତେ। Her mother would have let Amu to go to school, ତାର ମା ନିଶ୍ଚିନ୍ତ ଭାବରେ ଅମୁକୁ ସ୍କୁଲକୁ ଛାଡ଼ିଥାନ୍ତେ, ଆଟଲିଷ୍ଟ ଅତି କମ୍ରେ, to learn the alphabet. Alphabet କହିଲେ ଅକ୍ଷର, ଅକ୍ଷର ଶିକ୍ଷା କରିବା ପାଇଁ। ଲର୍ନ କଲେ ଶିକ୍ଷା କରିବା, ହେଲା କି, ଅକ୍ଷର ଶିକ୍ଷା କରିବା ପାଇଁ ଅତି କମ୍ରେ ନିଶ୍ଚିନ୍ତ ଭାବରେ ତାର ମାମା ସେ କ'ଣ କରିଥାନ୍ତେ ନା ସ୍କୁଲକୁ ଛାଡ଼ିଥାନ୍ତେ ବୋଲି ଇଚ୍ଛା ପ୍ରକାଶ କରୁଥିଲା। କିଏ ନା ଅମୁ ଇଚ୍ଛା ପ୍ରକାଶ କଲା। ବୁଝିପାରୁଛ? ନେକ୍ସଟ କ'ଣ କୁହେ ଦେଖ। ସେ କହିଛି, Amu, I will be busy all day at the big house. Amu, ଏଠାରେ ମିଷ୍ଟର ଚେଲେପା କହୁଛନ୍ତି, ଅମୁ, ମୁଁ ସେ ବଡ଼ ଘରେ, Amu, I will be busy, ମୁଁ ବହୁତ ବ୍ୟସ୍ତ ରହିବି, ଅଲ୍ ଡେ, ଦିନ ସାରା, ଆଟ୍ the big house, ମୁଁ ସେ ବଡ଼ ଘରେ ଦିନ ସାରା ବହୁତ ବ୍ୟସ୍ତ ରହିବି। ବୁଝିପାରୁଛ? କମ୍ ଦେୟାର, ସେଠାକୁ ଯିବୁ, ହେଲା କି, ସେଠାକୁ ଯିବୁ, ଆଟ୍ 9 ଓ କ୍ଲକ୍, 9ଟା ବେଳକୁ, ଟୁ କ୍ଲିନ୍ the house, ଘରଟିକୁ ସଫା କରିବା ପାଇଁ ତୁ ସେଠାରେ 9ଟା ବେଳକୁ ଯିବୁ। I want the new owner, ମୁଁ ଚାହେଁ ନୂଆ ମାଲିକ, to get a good impression, ମାନେ ଗୋଟିଏ ଭଲ ଧାରଣା, ଭଲ ବିଶ୍ୱାସ, ଭଲ ଭାବନା ଆମମାନଙ୍କ ପ୍ରତି ରହୁ, ସେଇଟା ମୁଁ ଚାହେଁ। ବଟ୍ ବିଫୋର୍ that, କିନ୍ତୁ ତାହା ପୂର୍ବରୁ, you clean our house, ତୁମେ ବା ତୁ ଆମ ଘର ସଫା କରିବୁ। ଚେଲେପା ସେଠି ଚେଲେପା କହିଲେ। ବୁଝିପାରୁଛ? Amu cleared their home, Amu ସେମାନଙ୍କର ଘର ସଫା କଲା, ହେଲା କି, ସେମାନେ ମାନେ ଯେଉଁଠି ସେ ରହୁଥିଲେ, ହେଲା କି, ସେମାନଙ୍କର ଘର ସେ ସଫା କଲା। Which was a room, ଯେଉଁଟା ଏକ କୋଠରୀ, ଇନ୍ the ସର୍ଭ୍ୟାଣ୍ଟସ୍ କ୍ୱାର୍ଟର, ସେଗୁଡ଼ା ହେଉଛି ଚାକର ଚାକରମାନଙ୍କ ପାଇଁ, ଚାକର ଚାକରାଣୀମାନଙ୍କ ପାଇଁ ଥିବା କ୍ୱାର୍ଟର ବା କୋଠରୀମାନଙ୍କ ମଧ୍ୟରୁ ଗୋଟିଏ, ଅଫ୍ the big house, ସେ ଯେଉଁ ବଙ୍ଗଳାର, ହେଲା କି, ଚାକର କୋଠରୀମାନଙ୍କ ମଧ୍ୟରୁ ଗୋଟିଏ ଘରକୁ ସେ କ'ଣ କଲା ନା ସଫା କଲା, ଯେଉଁଠି ସେ ରହୁଥିଲେ। ସି ୱାଶ୍ଡ, ସେ ସଫା କଲା, ଅଲ୍ the କ୍ଲଥେସ୍, ସବୁ ପୋଷାକ ପତ୍ର, ହେଲା, କପଡ଼ା ପତ୍ର, before having her own bath, ନିଜେ ଗାଧୋଇବା ପୂର୍ବରୁ ତା ସମସ୍ତ କପଡ଼ାପତ୍ର ସଫା କଲା। She packed her father's lunch, ସେ ତାର ବାପାଙ୍କର ଲଞ୍ଚ, ଲଞ୍ଚ କଲେ ମଧ୍ୟାହ୍ନ ଭୋଜନକୁ ସେ ପ୍ୟାକ୍ କଲା, ହେଲା କି, ନା ଟିଫିନରେ ପ୍ୟାକ୍ କଲା। ଆଣ୍ଡ, ହେଲା କି, ବୁଝିପାରୁଛ, and walked to the big house, ଏବଂ ଚାଲିଲା କେଉଁଠିକି ନା ସେ ବଡ଼ ଘରକୁ ଚାଲିଲା। ବୁଝିପାରୁଛ ନା ନାହିଁ? ଏତିକି କଥା ନିଶ୍ଚିନ୍ତ ଭାବରେ ସମସ୍ତେ ବୁଝିପାରୁଥିବ। Thank you, sorry, thank you. ଆମେ ପଢ଼ିବା ବି ଆର ଯେଉଁ କୋଶ୍ଚିନ୍ ଆନ୍ସର୍ ଅଛି, କୋଶ୍ଚିନ୍ ଆନ୍ସର୍ ଆମେ ଆଲୋଚନା କରିବା, ତାର ଆନ୍ସର୍ ବି ମୁଁ କହିବି ବର୍ତ୍ତମାନ। ତ ଦେଖ, ଦେଲା, who are the characters in this part of the story? ହେଲା କି, ମାନେ ହେଉଛି ମନେକର କେଉଁ କେଉଁ ବା କିଏ କିଏ ଚରିତ୍ର, ହେଲା କି, ଏଇ ଗପର ଏହି ଅଂଶରେ। ବୁଝିପାରୁଛ? ଏହି ଗପର ଯେଉଁ ଲେଖା ହେଇଛି ଦ ଫାର୍ଷ୍ଟ ଷ୍ଟେପ୍ର ଏଇ ଯେଉଁ ପାର୍ଟ ପଢ଼ିଲେ, ଏତେ କେଉଁ କେଉଁ ଚରିତ୍ର ଅଛନ୍ତି, ତୁମେ କହିପାରିବ, there are three characters in this part of the story. କିଏ ନା ଅମୁ, ଏ 10 ଇୟର୍ସ ଗାର୍ଲ, ହେଲା କି, ଆମେ କହିବା her father and her younger brother କଥା କୁହାଯାଇଛି। ବୁଝିପାରୁଛ ନା ନାହିଁ? ଆଚ୍ଛା, ତାପରେ କୁହାହେଲା ଟୁରେ କହିଛି କ'ଣ ନା describe Amu's house and family. ଅମୁର ଘର ଆଉ ତା'ର ପରିବାର ବିଷୟରେ ବର୍ଣ୍ଣନା କର। ତୁମେ କହିପାରିବ, ଆନ୍ସର୍ ହେଉଛି କ'ଣ ନା Amu's house was just a room, ଅମୁର ଘର ଗୋଟିଏ room, in the servant quarters of the big house. ମାନେ ବୁଝିପାରୁଛ, ପଢ଼େଇ ସାରିଛି। There are three people in the Amu's family, ତିନି ଜଣ ଲୋକ ଥିଲେ, ହେଲା କି, ଇନକ୍ଲୁଡ଼ିଂ ହର୍, ତା ସହିତ ଅନ୍ତର୍ଭୁକ୍ତ ସେ ନିଜେ ଥିଲା, ହେଲା କି। She had father, younger brother in her family. Her father made Amu, her father, ତା ବାପା ଅମୁକୁ କହୁଥିଲେ, ୱାର୍କ, ହେଲା, କାମ କରିବା ପାଇଁ, did not let her take education, ତାକୁ ପଢ଼େଇବେନି, କାମ କରିବେ ବୋଲି ତାକୁ କହୁଥିଲେ। ବୁଝିପାରୁଛ? ତାପରେ କୁହାହେଲା କ'ଣ 3 ନମ୍ବରରେ ନା ଦେଇଛି କ'ଣଟା, ଭଲସେ ଦେଖ। ଦେଇଛି, who was Chelepa? Who was Chelepa? What did he tell Amu? ସେ ଚେଲେପା କିଏ? ଅମୁକୁ କ'ଣ କହୁଥିଲେ? ଚେଲେପା ହେଉଛନ୍ତି, Chelepa was Amu's father. He wanted Amu to work, ହେଲା କି, as maid at new owner of the big ହାଉସ୍ରେ, ହେଲା କି। He wanted her to earn money for the family, ବୁଝିପାରୁଛ, ଘର ପାଇଁ ପଇସା ଖର୍ଚ୍ଚ ମାନେ ରୋଜଗାର କରିବା ପାଇଁ, ଆଣ୍ଡ କ'ଣ, for the education of his younger brother, ଚିନି ପାଇଁ ଯେଉଁ, ହେଲା କି, ତାର ସାନ ଭାଇ, ସାନ ଭାଇର ଶିକ୍ଷା ଚିନି ପାଇଁ ପଇସା ଆବଶ୍ୟକ ବୋଲି ସେ ତାଙ୍କ ଝିଅକୁ ବା ଝିଅକୁ କହିଲେ, ହେଲା କି, ବୁଝିପାରୁଛ? 4 number, did Amu want to Go to school? How did your father react Amu's wish to go to school? Amu school ଯିବାକୁ ଚାହୁଁଥିଲା କି? ଆଉ ଅମୁର ବାପା କିପରି ପ୍ରତିକ୍ରିୟା କଲେ ଯେତେବେଳେ ଅମୁ ସ୍କୁଲ ଯିବା କଥା କହିଲା? ଲେଖା ହେଲା କ'ଣ ପିଲେ ନା ୟେସ୍। ଦେଖ, ଏଠି କ'ଣ କୁହାହେଇଛି। ଦେଖ, ଏଇଟା କ'ଣ କୁହାହେଇଛି ନା Yes, Amu was keen, keen ଦୃଢ଼ ଇଚ୍ଛା, ଅନ୍ ଗୋଇଂ ଟୁ ସ୍କୁଲ, ଇଚ୍ଛା ଥିଲା ସ୍କୁଲ ଯିବା ପାଇଁ। ହର୍, ସରି, ଏଇଟା ହର୍ ହେବ, ହିଜ୍ ନୁହେଁ ପିଲେ, ମିଷ୍ଟେକ୍ ଅଛି, ଟାଇପିଂ ମିଷ୍ଟେକ୍ ହେଇଯାଇଛି, ହିଜ୍ ନୁହେଁ, her. Her father did not want Amu to send school. ଅମୁକୁ ପଠାଇବା ପାଇଁ ଚାହୁଁନଥିଲେ ସ୍କୁଲକୁ, କାରଣ ହି ଥଟ୍ that, ସେ ଭାବୁଥିଲେ କ'ଣ, education did not serve any meaning to her. One day she will get married and it will no it will, sorry, it would not be useful for. ସେ ଦିନେ ବିବାହ କରିଯିବ ଆଉ ଏଜୁକେସନ୍ ତାର ଆବଶ୍ୟକ ହେବ ନାହିଁ ବୋଲି ତାଙ୍କ ବାପା ଭାବୁଥିଲେ। ବୁଝିପାରୁଛ? ପାଞ୍ଚରେ କହିଛି, Do you think Amu's father would send her to school? ତୁମେ ଭାବୁଛ ଅମୁର ବାପା ତାଙ୍କୁ ଅମୁକୁ ସ୍କୁଲ ପଠାଇବେ? No, I don't think Amu's father would କ'ଣ ଉଡ୍ ସେଣ୍ଡ ହର୍ ସ୍କୁଲ କଥା କହିଛି। ବୁଝିପାରୁଛ ନା ନାହିଁ? ବୁଝିପାରୁଛ ଏତିକି କଥା? Thank you. ଆଜିର କ୍ଲାସ୍ ଏତିକି ପଢ଼ିଲେ।